ଗୋଟେ ଗୀତ ଗାଉଛି, ଅନ୍ଧଭକ୍ତ ପାଇଲ କ'ଣ? ଇଏ ଶଳା ଯେଉଁ ଖୋଜିନି, ଇଏ ଭକ୍ତ କେଉଁଠି ଗଲେ? ଇଏ ଭକ୍ତ ଦେଖିଲା ଜେଲ୍ ଭିତରେ ଡାଲି ଭାତ, ପୁରା ପିଚାଟା ଏକଦମ ମଶା ଭଳିଆ କରିଦେଇଥାନ୍ତି। ସିଏ ହେଲା ଗୋବର ଭକ୍ତ, ପାଇଲ କେଉଁଠୁ? ଗୋବର ଭକ୍ତ ଏବେ ଜେଲ୍ ଭିତରେ ଅଛି। ଗାଣ୍ଡି ପଛଟା ଲାଲ କରିଦେଇଥାନ୍ତି ମୁଁ। ନମସ୍କାର। ଆଜି ଆପଣ ସମସ୍ତେ ଜାଣିଥିବେ ଭଲ ଭାବରେ, ଗୋଟେ ସିଙ୍ଗର, ଗୋଟେ ଗୀତାଡ଼ି, ଗୋଟେ ତାକୁ ମୁଁ ତ ଗୀତ ମାନେ ସେ ତ ଜୀବନରେ ଗୀତ ଗାଇବା ଶିଖିନି, ଆପଣମାନେ ଶୁଣିଥିବେ। ସେ କହୁଛି କ'ଣ ଜାଣିଛନ୍ତି? ଅନ୍ଧଭକ୍ତ ପାଇବ କ'ଣ, ଅନ୍ଧଭକ୍ତ ପାଇଲ କ'ଣ? ମୁଁ ସେଇ ଯେଉଁ ଅନ୍ଧଭକ୍ତ ପାଇଲା କ'ଣ ବୋଲି କହୁଥିଲା ନା, ସେ ଏବେ କେଉଁଠି ପାଇଛ, ତାକୁ ପାଇଲା କେଉଁଠି ଜାଣିଛ ନା? ମୁଁ ତାକୁ ଦେଖିଲା ପରେ ଗୀତଟା ଶୁଣିନି, ଅନ୍ଧଭକ୍ତ ପାଇଲ କ'ଣ, ଅନ୍ଧଭକ୍ତ ପାଇଲ କ'ଣ। ମୁଁ ତାକୁ ଯେତେ ଖୋଜିନି, ସିଏ କେଉଁଠି ମିଳିବ? ସିଏ ଏବେ ଶଳା ଜେଲ୍ ଭିତରେ ମିଳିଲା ମୋତେ। ସିଏ ହେଲା ଗୋବର ଭକ୍ତ, ପାଇଲ କେଉଁଠୁ? ଗୋବର ଭକ୍ତ ଏବେ ଜେଲ୍ ଭିତରେ ଅଛି। ଆକ୍ଚୁଆଲି କଥା, ସିଏ ଗୋଟେ ଗୋବରର ଯେଉଁ ପୋକ, ସେ ସେଇଆ ଆମକୁ ଯେଉଁ କହୁଛି ସିଏ ଅନ୍ଧଭକ୍ତ ପାଇଲ କ'ଣ, ଅନ୍ଧଭକ୍ତ ଯାହା ଯାହା ପାଇଛନ୍ତି ତୁ ଜାଣିନୁ। ତୁ ଯେଉଁ ସଂସ୍କାରଟା ପାଇଥିଲୁ, ଗୋଟେ ନାରୀ ନେତ୍ରୀ, ଗୋଟେ ମହିଳାଙ୍କୁ ଅସମ୍ମାନ କରିବା, ୟା ସଂସ୍କାରଟା ସେଇଟା, ସେ ସେଇଟା ପାଇଛି। ଅନ୍ଧଭକ୍ତ ପାଇଲ କ'ଣ? ଅନ୍ଧଭକ୍ତ ତ ସଂସ୍କାର ପାଇଛନ୍ତି। ତୁ ଯେଉଁ ସଂସ୍କାରଟା ପାଇଛୁ, ତୋ ମୁହଁରୁ ବାହାରିଗଲା। ତାପରେ ଯାଇକି ଗୋଡ଼ ହାତ ପାଦ ହାତ ଧରିଲେ କ'ଣ ହେବ? ୟାକୁ ଆକ୍ଚୁଆଲିରେ ୟାକୁ କ'ଣ ତାର ଜାଣିଛ ନା କ'ଣ ତାର ଟ୍ରିଟମେଣ୍ଟ ଥିଲା? ମୁଁ ଯଦି ସେଇଟା ବହୁତ ପଛରେ ଜାଣିନି, ମୁଁ ଯେଉଁ ଆଗରୁ ଜାଣିଥାନ୍ତି, ତାକୁ ଗୋଟେ ଭଲ ଟ୍ରିଟମେଣ୍ଟ ରଖିନି। ଆପଣମାନଙ୍କୁ ଦେଖୁଦେବ ଗୋଟେ ଜିନିଷ, ଏଇଟା ସିରିଫ ତା ପାଇଁ ରଖିନି, ମାନେ ବେଷ୍ଟ ତାର ଆଇଟମ୍ ଏଇଟା, ତାର ହେଲା ଔଷଧ। ଏଇଟା ଜାଣିଥିବ, ଏଇଟା ଏଇ ଜିନିଷଟା ଆପଣ ଦେଖିକି ଜାଣିପାରୁଥିବେ ଏଇଟା କ'ଣ। ଏଇଟା ହେଲା ଯେଉଁ ମଶା, ଜାଣିଥିବ ନା, ମଶା ମାରିବା ପାଇଁ ଏଇଟା ତା ଗାଣ୍ଡି ପଛଟା ଲାଲ କରିଦେଇଥାନ୍ତି ମୁଁ। ଆକ୍ଚୁଆଲି କଥା ଯେଉଁଟା ସତ କଥା, ସେ ମହିଳାମାନଙ୍କୁ ଯେଉଁ ଅସମ୍ମାନ କରିଛି, ସେଥିପାଇଁ ଏଇଟା ତାର ସିରିଫ ଏଇଟା ତାର ଦରକାର ଥିଲା। ପୁରା ପିଚାଟା ଏକଦମ ମଶା ଭଳିଆ କରିଦେଇଥାନ୍ତି। ଆଉ ସିଏ ଗୋଟେ ଶଳା ମଶା ବୋଲିକି ତାକୁ ଭାବ, ଗୋଟେ ଶଳା ମଶା ବୋଲିକି ମୁଁ ତାକୁ ସବୁବେଳେ ଭାବୁଛି। ଗୋଟେ ନାରୀ ନେତ୍ରୀକୁ ତୁ ଅସମ୍ମାନ କଲୁ, କେତେ ଗୋଟେ ହୀନ କଥା ଦେଖ। ତାପରେ ଗୋଟେ ଗୀତ ଗାଉଛି, ଅନ୍ଧଭକ୍ତ ପାଇଲ କ'ଣ? ଇଏ ଶଳା ଯେଉଁ ଖୋଜିନି, ଇଏ ଭକ୍ତ କେଉଁଠି ଗଲେ? ଇଏ ଭକ୍ତ ଦେଖିଲା ଜେଲ୍ ଭିତରେ ଡାଲି ଭାତ ଅନ୍ଧଭକ୍ତ ଖାଉଛନ୍ତି। ତୁ କେତେ ବଡ଼ ଭକ୍ତ ଆମେ ଜାଣିପାରିଲୁ। ତୁ ଭକ୍ତ ନୁହେଁ, ତୁ ଗୋଟେ ମାନେ ପୋକ, ତୁ ଗୋଟେ ଜୋକ, ତୁ ଗୋଟେ ମାନେ ଏ ଦେଖ, ଏ ଦେଖ, ଏଇ ଯେଉଁ ଉଡ଼ୁଥିଲା ଦେଖିଲ ନା କେମିତି? ତାକୁ ସମୟ ସମୟରେ ଗୋଟେ ଗୋଟେ ପାର ଲଗେଇଲେ ଏ ଶଳା ସାଇଜ୍ ହେବେ। ନାରୀ ନେତ୍ରୀ ଗୋଟେ ଦେଖ, ଗୋଟେ ନାରୀ ନେତ୍ରୀ, ଗୋଟେ ମା ସମ୍ମାନ, ସେମାନେ ତାଙ୍କୁ ଆମେ ସମ୍ମାନ ଦେବା। ଏ ସମ୍ମାନ ଜାଗାରେ ତାଙ୍କୁ ଗୋଟେ ଅସମ୍ମାନ କରିଥିଲା। ତାକୁ ସେଇ ଆପଣମାନେ ପୋକ ଭାବିକି ମୁଁ ଏଇଟାରେ ଖାଲି ତା ଖାଲି ବା ପିଚାକୁ, ଖାଲି ପିଚାକୁ ଦେଇଥାନ୍ତି। ଆଉ ଭାଗ୍ୟ ଭଲ ପଡ଼ିଗଲା। ଆଉ ଏଥର ଯଦି କିଛି ଗୋଟେ ନାରୀ ନେତ୍ରୀ ଯଦି ବିଷୟରେ କି କୌଣସି ଅନ୍ଧଭକ୍ତ କହିଲା, ତା ପାଇଁ ମୁଁ ଏଇଟା ସ୍ୱତନ୍ତ୍ର ଗୋଟେ ଆଜି ଆଣିକି ରଖିଲି। ତା ଖାଲି ତାକୁ ଲଗେଇବି ନେଇକି, ଜାଣିଥିବ କେଉଁ ଜାଗାରେ ଲଗେଇବି, ଭଲ ଜାଣିଥିବ। ତାପରେ ତାର ଯେଉଁ ଅଛି ସେ ବୁଝିବ। ଆଉ ମୁଁ ଏତିକି କହୁଛି, ସେ ଗୀତ ଯେଉଁ ଗାଉଥିଲା, ସେ ଗୀତ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ଏମାନଙ୍କର ଚରିତ୍ର ଆପଣମାନେ ଜାଣିଥିବେ। ଗୋଟେ ନାରୀ ନେତ୍ରୀକୁ ଦେଖୁନ, ଗୋଟେ ଭୁଲ ଭାଲ କଥା କହିକି ଶଳା ଜେଲ୍ ଭିତରେ ଯାଇ କାନ୍ଦୁଛି, ମୁଁ ଭୁଲ କହିଦେଇଛି, ମୋ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, ମୁଁ ପ୍ରମିସ୍ ସରି କହୁଛି। ତୁ ସରି କହନା। ଯଦି ୟାକୁ ଦେଖା କେଉଁଠି ହେବ, ମୁଁ ୟାକୁ ଅଣ୍ଡା ମାଡ଼ଟା ଫାଇନାଲ୍ କରିବି। କାହିଁକି ନା ଗୋଟେ ମା ପାଇଁ ସମ୍ମାନ, ଗୋଟେ ମା ପାଇଁ ମୁଁ ସ୍ୱର ଉଠାଇବା ପାଇଁ ମୁଁ ଗୋଟେ ଚାହୁଁଛି। ଜୟ ହିନ୍ଦ।
Yeah.